ରାଜସ୍ୱ ମନ୍ତ୍ରୀ ହିସାବେ ଆପଣ ଯୋଗଦାନ ଦେଇଛନ୍, କାଣା କହିବାର୍କେ ଚାହିଁବେ?
ମୁଇଁ ସୁରେଶ ପୂଜାରୀ ହିସାବରେ ଯୋଗଦାନ ଦେଇଛି ଆଉ ସମ୍ବଲପୁରିଆ ଭାବରେ ଯୋଗଦାନ ଦେଇଛି। ପଦ ତ ଆସୁଥିବ ଯାଉଥିବ, ଇଏ ଯେଉଁ କାର୍ଯ୍ୟକ୍ରମ ଏଇଟା ଆମର କାର୍ଯ୍ୟକ୍ରମ। ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଆଏ। ସେ ସମ୍ବଲପୁରୀ ସାହିତ୍ୟକେ ରୁଦ୍ଧିମନ୍ତ କରିଥିଲେ ଆଉ ଦୀର୍ଘ ବର୍ଷ ହେବା ସାରା ପଶ୍ଚିମାଞ୍ଚଳରେ ଏବଂ ଆଜିକାଲି ଓଡ଼ିଶାର ବିଭିନ୍ନ ଜାଗାରେ ପାଳନ ହେବାଟା ଆରମ୍ଭ ହେଲାନ ସମ୍ବଲପୁରୀ ଦିନ। ଝାରସୁଗୁଡ଼ାରେ କୋଶଳୀ ପଶ୍ଚିମାଞ୍ଚଳ ଏକତା ମଞ୍ଚର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଚମତ୍କାର ଆୟୋଜନ କରିଛନ୍। ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନାଚ ଦେଖମୁ, ସମ୍ବଲପୁରୀ ବସ୍ତ୍ର ପିନ୍ଧିକି ସମସ୍ତେ ଆଇଛନ୍, ସମ୍ବଲପୁରୀ ଖାନା ବି ଖାଇମୁ ଏବଂ ଆଗାମୀ ଦିନରେ ଇଏ ବାର୍ତ୍ତା ଭାରତର କୋଣ କୋଣରେ ପହଞ୍ଚାମୁ। ଆଗକେ ଆମେ ପ୍ରୟାସରେ ଅଛୁ ଏବଂ ଆଗକୁ ବି ପ୍ରୟାସରେ ରହିବୁ, ଯେନ୍ତା ସମ୍ବଲପୁରୀ ଭାଷା ସ୍ୱୀକୃତି ପାଇବା, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସମ୍ବଲପୁରୀ ଭାଷା କେମିତି ସ୍ଥାନ ପାଇବା, ସେ ବାବଦରେ ଆମର ଅଭିଯାନ ଜାରି ଅଛି ଏବଂ ଆଗକୁ ମଧ୍ୟ ଜାରି ରହିବ।